ନଦୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ିଯାଇ ୨ ନାବାଳକ ଭାଇଙ୍କ ମୃତ୍ୟୁ ହୋଇଛି। ଏଭଳି ଦୁଃଖଦ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ଟିକାବାଲି ଥାନା ଛତିଝର ଗାଁରେ। ଯୁଧିଷ୍ଠିର ଦେହୁରୀଙ୍କ ନାବାଳକ ପୁଅ ଆଜି ନିଜ ବଡ଼ ମାଙ୍କ ସାଙ୍ଗରେ ପାଖ ସାଲୁଙ୍କି ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ବହୁ ଖୋଜାଖୋଜି କରିବା ପରେ କିଛି ଦୂରରେ ସ୍ଥାନୀୟ ଲୋକମାନେ ପିଲା ୨ ଜଣ ଭାସୁଥିବାର ଦେଖି ଗାଁ ଲୋକଙ୍କୁ ଖବର ଦେଇଥିଲେ। ତେବେ ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପାଇ ଟିକାବାଲି ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଅଧିକ ସୂଚନା ଦେବା ପାଇଁ କନ୍ଧମାଳ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି ଯୋଡ଼ି ହୋଇଛନ୍ତି। ବାଳକୃଷ୍ଣ, କେତେବେଳେ କିପରି ଘଟଣା ଘଟିଲା?
ଦେଖନ୍ତୁ, କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅନ୍ତର୍ଗତ ଛତିଝର ଗାଁରେ ବର୍ତ୍ତମାନ ଯୋଉ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ତ କୁହାଯାଇପାରିବ ଯୁଧିଷ୍ଠିର ଦେହୁରୀଙ୍କର ୨ ନାବାଳିକ ଝିଅ ଏବଂ ପୁଅ, ଯାହା ସମ୍ପର୍କରେ ଭାଇ ଓ ଭଉଣୀ ବୋଲି କୁହାଯାଉଛି, ତ ସେମାନେ ନିଜ ବଡ ମାଙ୍କ ସାଙ୍ଗରେ ପାଖ ସାଲୁଙ୍ଗି ନଦୀକୁ ଗାଧୋଇବା ପାଇଁ ସବୁଦିନ ଯାଉଥିଲେ। ତ ସବୁଦିନ ଭଳି ଆଜି ମଧ୍ୟ ଦିନ ସକାଳ 9ଟା ସମୟରେ ଯାଇଥିଲେ ଗାଧୋଇବା ପାଇଁ। ତ କୌଣସି କାରଣବଶତଃ ଗୋଡ ଖସି ପ୍ରଥମେ ଯୁଧିଷ୍ଠିର ଦେହୁରୀଙ୍କର ପୁଅ ଜ୍ୟୋତିଷ ଦେହୁରୀ ଏବଂ ମାନେ ସତ୍ୟଜିତ ଦେହୁରୀଙ୍କ ମାନେ ଖସି ଯାଇଥିଲା। ତ ୨ ଜଣଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଥିଲା, କିନ୍ତୁ ୨ ଜଣଙ୍କ ଉଦ୍ଧାର କରିବା ପୂର୍ବରୁ ମୃତ ବୋଲି ଘୋଷଣା କରାଯାଇଛି। ତ ସ୍ଥାନୀୟ ଲୋକମାନେ କୌଣସି କାରଣବଶତଃ ସେମାନଙ୍କୁ ଦେଖିଥିଲେ ଏବଂ ସେମାନଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତ ଯାହା ଦେଖାଯାଉଛି ବର୍ତ୍ତମାନ ସେ ନଦୀରେ ୨ ନାବାଳିକ ପୁଅ ଏବଂ ଝିଅ ଭାସୁଥିବାର ଦେଖିବାକୁ ମିଳିଥିଲା। ତ ସାଙ୍ଗେ ସାଙ୍ଗେ ପରିବାର ଲୋକ ଏବଂ ସ୍ଥାନୀୟ ଲୋକ ଯାଇଥିଲେ ଉଦ୍ଧାର କରିବା ପାଇଁ। ଉଦ୍ଧାର କରି ପ୍ରଥମେ ଟିକାବାଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଏବଂ ପରେ ଫୁଲବାଣୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଉଭୟ ସେଠାରେ ଡାକ୍ତରଙ୍କୁ ମୃତ ଘୋଷଣା କରିଛନ୍ତି। ଯାହା କୁହାଯାଇପାରିବ, ଟିକାବାଲି ଅଞ୍ଚଳରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯୁଧିଷ୍ଠିର ଦେହୁରୀଙ୍କର ଯୋଉ ପୁଅ ରହିଛି,
ବାଳକୃଷ୍ଣ, ୨ ଭାଇ ଭଉଣୀଙ୍କ ବୟସ କେତେ ହେବ ଏବଂ ସେମାନେ ଯେତେବେଳେ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ ଉଭୟ ଯାଇଥିଲେ ନା ତାଙ୍କ ସାଙ୍ଗରେ ଆଉ କିଏ ଯାଇଥିଲେ?
ଦେଖନ୍ତୁ, କୁହାଯାଇପାରିବ ଯେ ୨ ଜଣ ଯାକ ନାବାଳକ ଥିଲେ। ଜଣଙ୍କର ବୟସ 8 ବର୍ଷ, ଯାହା ସୂଚନା ରହିଛି ପ୍ରାଥମିକ ତଦନ୍ତରୁ ଆମକୁ ସୂଚନା ରହିଛି 8 ବର୍ଷ, ଏବଂ ଅନ୍ୟ ଜଣଙ୍କର 5 ବର୍ଷ ବୋଲି ସୂଚନା ରହିଛି। ତ କୁହାଯାଇପାରିବ ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ କରୁଛି କୌଣସି କୋଉ କାରଣବଶତଃ ନଦୀକୁ ଗାଧୋଇ ଯାଇଥିଲେ ଏବଂ କୋଉ ପରିସ୍ଥିତିରେ ସେମାନଙ୍କର ମୃତ୍ୟୁ ହୋଇଥିଲା, ତାର ସବିଶେଷ ତଥ୍ୟ ଆଧାର କରୁଛି। ବର୍ତ୍ତମାନ ଡାକ୍ତର ସେମାନଙ୍କୁ ପୋଷ୍ଟମର୍ଟମ କରି ପରିବାରକୁ କିଭଳି ହସ୍ତାନ୍ତର କରିବ ଏବଂ କିଭଳି ସେମାନଙ୍କର ଶବଦାହ କରାଯିବ ସେ ନେଇ ପରିବାର ବର୍ଗ ଚିନ୍ତିତ ଅଛନ୍ତି। ତ ବର୍ତ୍ତମାନ ପୋଲିସ ତନାଘନା ଚଲେଇଛି ଯେ କୋଉ କାରଣରେ ୨ ନାବାଳିକ ପୁଅ ଏବଂ ଝିଅଙ୍କର ମୃତ୍ୟୁ ହୋଇଛି।
ନିହାତି ପୋଲିସର ତଦନ୍ତ ଜାରି ରହିଛି। କିଭଳି ଭାବରେ ୨ ଭାଇ ଭଉଣୀଙ୍କ ମୃତ୍ୟୁ ହେଲା, ଏକ ଅଭାବନୀୟ ଘଟଣା ଘଟିଛି। ନଦୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ିଯାଇ ୨ ନାବାଳକ ଭାଇ ଭଉଣୀଙ୍କ ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ବାଳକୃଷ୍ଣ ସମସ୍ତ ସୂଚନା ପାଇଁ। ଏଭଳି ଏକ ଘଟଣା କନ୍ଧମାଳ ଜିଲ୍ଲାରେ ଏକ ଦୁଃଖଦ ବର୍ତ୍ତମାନ ପରିବେଶ ସୃଷ୍ଟି ହୋଇଛି। ଫୁଲବାଣୀ ଟିକାବାଲି ଥାନା ଛତିଝର ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଯୁଧିଷ୍ଠିର ଦେହୁରୀଙ୍କ ନାବାଳକ ପୁଅ ଆଉ ଝିଅ ଦୁହେଁ ଆଜି ନଦୀକୁ ଗାଧୋଇବାକୁ ଯାଇଥିଲେ ଏବଂ କେଉଁ କାରଣବଶତଃ ସେମାନଙ୍କର ମୃତ୍ୟୁ ହେଲା ଏବଂ କିଭଳି ପାଣିରେ ବୁଡ଼ିଲେ ସେ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛନ୍ତି।